ଜୁହାର, ପଶ୍ଚିମାଂଚଲ୍ ଟିଭିର ଖାସ ଖବର କେ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ।
ଲାଗୁ ହେବାର୍କେ ଯାଉଛେ ନୂଆ କୃଷିନୀତି ସମୃଦ୍ଧି। ଇ ଯୋଜନାଥି ଚାଷୀମାନଙ୍କର ଉତ୍ପାଦିତ ଜିନିଷର ସଂରକ୍ଷଣକେ ଅଗ୍ରାଧିକାର ଦିଆଯିବା ବୋଲିକରି ସୂଚନା ଦେଇଛନ୍ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଅନଲାଇନ୍ ସମ୍ପତ୍ତି ଟିକସ ପ୍ରଦାନ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ସବୁ ସହର ଜାଗାମାନଙ୍କୁ ଅନଲାଇନ୍ ଥି ଟ୍ୟାକ୍ସ ଡିପୋଜିଟ୍ କରିପାରିବେ ଲୋକ। ସମ୍ବଲପୁର ପରମାନପୁର ଠାନେ ରାସ୍ତା ତରାତି ଥିବା ଉଠା ଦୁକାନୀ ଉପରକେ ମାଡ଼ିଗଲା ଟ୍ରକ୍। ଚାରି ଜଣଙ୍କର ଗଲା ଜୀବନ ଆର୍ ଦୁଇ ଜଣ ହେଇଛନ୍ ଆହତ। ବରଗଡ଼ ଟୁକୁଲାଠାନେ ବନା ହେଇଥିବାର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଆର୍ ସାଇନ୍ସ ପାର୍କକେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ଏଠାନେ କ୍ୟାନ୍ସର ହସ୍ପିଟାଲ ବି ହେବା ବୋଲିକରି କଲେ ଘୋଷଣା। ସମ୍ବଲପୁର ସମଲେଇ ମନ୍ଦିର ଆର୍ ହୀରାକୁଦ ଠାନେ ପର୍ଯ୍ୟଟନର ବିକାଶ ଲାଗି ସବୁ ପଦକ୍ଷେପ ନିଆଯିବା ବୋଲିକରି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପାଞ୍ଚଟା ବିଶ୍ୱବିଦ୍ୟାଳୟମାନଙ୍କର ଲାଗି ରେଜିଷ୍ଟ୍ରାର ଘୋଷଣା କଲେ ରାଜ୍ୟ ସରକାର। ସମ୍ବଲପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ ଓଏଏସ୍ ଅଧିକାରୀ ସୀତାରାମ ପଟେଲ। ଏପ୍ରିଲ 2022 ଭିତରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ ହେବା ବୋଲିକରି ସୂଚନା ଦେଲେ ଆଇଆଇଏମ୍ର ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ। ପ୍ରତିରକ୍ଷା କ୍ଷେତ୍ରନେ ଦମ୍ ଦେଖାଲା ଭାରତ। K4 ballistic ମିସାଇଲର ସଫଳ ପରୀକ୍ଷଣ କଲା ଭାରତ। ପରିବହନ ବିଭାଗ ତରଫନୁ ମୂଲ ହେବାର୍କେ ଯାଉଛେ ଟ୍ରାକ୍ your bus app. ଇ ଆପ୍ର ସହାୟତା ଥି ଟ୍ରେନ୍ ବାଗିର ବସ୍ମାନଙ୍କ ଲୋକେସନକେ ବି ଜାନିପାରବେ ଲୋକ। ବଲାଙ୍ଗୀର ଠାନେ ଜମୁଛେ ମଟଖାଇ ମହୋତ୍ସବ। ଦିଲ୍ଲୀର କଳାକାରମାନେ ଦେଖାଲେ ହିନ୍ଦୀ ନାଟକ ନାଗିନ ତେରା ବଂଶ ବଢ଼େ। ସୁବର୍ଣ୍ଣପୁରନେ ଜମୁଛେ ଇଙ୍କ ଫେଷ୍ଟ 2020। ଲାଗିଛେ 56ଟା ଷ୍ଟଲ୍, 40ଟାନୁ ଅଧିକା ପ୍ରକାଶନୀ ନେଇଛନ୍ ଭାଗ। କୋଶଲ ଫାଉଣ୍ଡେସନ ତରଫନୁ ଫେବୃଆରୀ 23 ତାରିଖ 10ଟା ବର୍ଗ ଥି ଦିଆଯିବା କୋଶଲ ଷ୍ଟାର ଆୱାର୍ଡ।
ଆଜିର୍ ଲାଗି ଖାସ ଖବର ତି ଏତ୍କି। ଜୁହାର।